1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା ଏବଂ ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟର ଦାୟିତ୍ୱ ନେଇଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏକ ଉଜୁଡ଼ା ଅର୍ଥନୀତିକି ଧରି ଓଡ଼ିଶାର ବିକାଶକୁ ଆଗକୁ ନେଲାବେଳେ ପାଞ୍ଚ ପାଞ୍ଚ ଥର ଶାସନ ଭାର ସେବା କରିବା ପାଇଁ ଓଡ଼ିଶାବାସୀ ନବୀନ ବାବୁଙ୍କୁ ସୁଯୋଗ ଦେଇଛନ୍ତି। ତା ଭିତରେ ମହାବାତ୍ୟା ଆସିଛି, ତା ଭିତରେ ଫାଇଲିନ୍ ଆସିଛି, ହୁଡ଼ୁହୁଡ଼ୁ ଆସିଛି, ଫନି ଆସିଛି। ତେଣୁ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ନବୀନ ପଟ୍ଟନାୟକଙ୍କର ସରକାର କେବଳ ଭାରତବର୍ଷରେ ନୁହଁ, ସାରା ବିଶ୍ୱରେ ପ୍ରଶଂସିତ ହୋଇଛନ୍ତି। ୟୁନେସ୍କୋ ଦ୍ୱାରା ନବୀନ ବାବୁ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯାଇପାରିବ ଏବଂ ସଫଳ ମୁକାବିଲା କରିବା ପାଇଁ ୟୁନେସ୍କୋ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଛନ୍ତି। ଆମର ଗଭୀର ବିଶ୍ୱାସ, ନୂତନ ସରକାର ତାଙ୍କର ଉତ୍ତରଦାୟିତ୍ୱ ନିର୍ବାହ କରିବେ ଏବଂ ପ୍ରାକୃତିକ ବିପର୍ଯ୍ୟୟରେ ଦଳମତ ନିର୍ବିଶେଷରେ, ସେ ସରକାରୀ ଦଳ ହେଉ, ବିରୋଧୀ ଦଳ ହେଉ, ସମ୍ମିଳିତ ଭାବରେ ଓଡ଼ିଶାବାସୀଙ୍କ ପାଖରେ ଆମେ ଛିଡ଼ା ହେବା ଏବଂ ବିପର୍ଯ୍ୟୟକୁ ମୁକାବିଲା କରିବା।